ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଶୁଖିଲା ପତ୍ରର କଥା ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିନେବା। ଆଉ ଡେରି ନକରି ପିଲାମାନେ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। କରେ ଦେଇଛି, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଉତ୍ତର ହେଇଯିବ ପିଲାମାନେ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଦେନ୍ ପିଲାମାନେ ଖ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଦେନ୍ ପିଲାମାନେ ଗ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ତ ପିଲାମାନେ, ଉତ୍ତର ହେଇଯିବ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କଲେ ଓ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ନେକ୍ସଟ ଘ, କେଉଁ ସବୁ ଦକ୍ଷିଣା ରୂପେ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ତ ପିଲାମାନେ, ଉତ୍ତର ହେଇଯିବ, କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଥିଲେ। ନେକ୍ସଟ ପିଲାମାନେ ୱ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ କହିଲ? ତ ପିଲାମାନେ, ଉତ୍ତର ହେଇଯିବ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିଥିଲେ କାରଣ ସେ ଶିଷ୍ୟ ଦ୍ୱୟଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ଈଶ୍ୱରଙ୍କ ସୃଷ୍ଟିର ଯେତେ କ୍ଷୁଦ୍ର ଦ୍ରବ୍ୟ ହେଉନା କାହିଁକି, ତାହା ଅଦରକାରୀ ନୁହେଁ, ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ସାମାନ୍ୟ ଶୁଖିଲା ପତ୍ର ଜୀବମାନଙ୍କର ଉପକାର କରୁଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଉତ୍ତର ଲେଖିବା। ଠିକ୍ ଅଛି। କର ଦେଇଛି, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ତ ପିଲାମାନେ, ଉତ୍ତର ହେଇଯିବ, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ନେକ୍ସଟ ଖ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଉତ୍ତର, ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବରେ ପକାଇବ ବୋଲି ଲୋକଟି ଉତ୍ତର ଦେଲା। ନେକ୍ସଟ ଗ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଉତ୍ତର, ଶୁଖିଲା ପତ୍ର ସାଉଁଟୁଥିବା ବୁଢ଼ୀଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହା ଶୁଣି ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଜାଣିପାରିଲେ। ନେକ୍ସଟ ପିଲାମାନେ ଘ, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ତ ପିଲାମାନେ, ଉତ୍ତର ହେଇଯିବ, ଶୁଖିଲା ପତ୍ରରେ ଖଲି ଓ ଠୋଲା ତିଆରି କରି ବିକ୍ରି କରିବ ଓ ସେହି ଟଙ୍କାରେ ତା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ଦେନ୍ ପିଲାମାନେ ୱ, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଉତ୍ତର, ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ତିଆରି କାମରେ ଲଗାଇଲା। ଦେନ୍ ପିଲାମାନେ ଚ, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ତ ପିଲାମାନେ, ଉତ୍ତର ହେଇଯିବ, ଶୁଖିଲା ପତ୍ରକୁ ପିମ୍ପୁଡ଼ି ପାଣି ନାଳ ପାରିହେବା କାର୍ଯ୍ୟରେ ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। କରିଦେଇଛି, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତ ପିଲାମାନେ, ଫାଷ୍ଟ ଲେଖିବା, କିନ୍ତୁ ମନେ ରଖ ଡଟ୍ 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 ଆସୁନଥିବ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ଶୁଖିଲା ପତ୍ରର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଲେଖକ ନନ୍ଦକିଶୋର ସିଂଙ୍କ ମତରେ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ବହୁଦିନ ପୂର୍ବେ ଶିଶିର ଓ ତୁଷାର ନାମରେ ଦୁଇ ଜଣ ଶିଷ୍ୟ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଦୁହିଁଙ୍କ ଶିକ୍ଷା ସମାପ୍ତ ହେବାରୁ ସେମାନେ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ତାଙ୍କର ଏହି ନିଷ୍ଠାବାନ ଶିଷ୍ୟଦ୍ୱୟଙ୍କ ଉପରେ ସନ୍ତୁଷ୍ଟ ଥିବାରୁ ଗୁରୁଦକ୍ଷିଣା ନେବା ପାଇଁ ଇଚ୍ଛା କଲେ ନାହିଁ। ସେମାନେ ବାଧ୍ୟ ହୋଇ ଗୁରୁଙ୍କୁ କ'ଣ କଲେ ନା ତାଙ୍କୁ ଶିକ୍ଷା ଦେବା ପାଇଁ ଗୁରୁଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଲେ, ଯାହା ଅନ୍ୟ କାହାରି ଦରକାରରେ ଲାଗୁନଥିବ। ଗୁରୁ ଜାଣିଥିଲେ ଏ ସଂସାରରେ ଏଭଳି କିଛି ଜିନିଷ ନାହିଁ ଯାହା ଅନ୍ୟର ଦରକାରରେ ଆସେ ନାହିଁ। ତଥାପି ଶିଷ୍ୟଦ୍ୱୟଙ୍କୁ ପରୀକ୍ଷା କରିବା ପାଇଁ ସେ ଗୁରୁଦକ୍ଷିଣା ସ୍ୱରୂପ ଅଳ୍ପ କେତୋଟି ଶୁଖିଲା ପତ୍ର ହିଁ ମାଗିଥିଲେ। ନେକ୍ସଟ ପିଲାମାନେ ଖ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁଦକ୍ଷିଣା।
ତ ପିଲାମାନେ, ପ୍ରଥମେ ଆମେ ଲେଖିବା ସୃଷ୍ଟିର ମଙ୍ଗଳ ଡଟ୍ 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 ଗୁରୁ ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ନନ୍ଦକିଶୋର ସିଂ ଶୁଖିଲା ପତ୍ର ଯେପରି ସମସ୍ତଙ୍କ କାର୍ଯ୍ୟରେ ଲାଗୁଛି, ମଣିଷମାନେ ମଧ୍ୟ ସେପରି ଅନ୍ୟମାନଙ୍କ ଉପକାରରେ ଆସିବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ନେକ୍ସଟ, ଶିଷ୍ୟଦ୍ୱୟ ଅଦରକାରୀ ଶୁଖିଲା ପତ୍ର କେତୋଟି ପାଇବା ପାଇଁ ଅସମର୍ଥ ହୋଇ ଶୂନ୍ୟ ହସ୍ତରେ ଫେରି ଗୁରୁଙ୍କୁ ଦକ୍ଷିଣା ଦେବାରେ ଅସହାୟତା ପ୍ରକାଶ କଲେ। ଗୁରୁ ଦୁହିଁଙ୍କୁ କହିଲେ, ତୁମେ ଯେଉଁ ଜ୍ଞାନ ଲାଭ କରିଛ ତାହା ହିଁ ମୋର ପ୍ରକୃତ ଗୁରୁଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ତୁମର ଜୀବନ ମଧ୍ୟ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଦୁଃଖ କଷ୍ଟରେ ପୀଡ଼ିତ ବ୍ୟକ୍ତି, ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ଛାଡ଼ିବ ନାହିଁ। ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେମାନେ କାର୍ଯ୍ୟ କଲେ ତାହା ହିଁ ମୋର ଉପଯୁକ୍ତ ଗୁରୁଦକ୍ଷିଣା ହେବ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ କଲେ ହେବ କ'ଣ ନା ପରମ କର୍ତ୍ତବ୍ୟ, ସେହିପରି ପିଲାମାନେ ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ କଲେ ଯୋଗ ହୋଇପାରିବ? ତ ସେମିତି ଆମେ ଯୋଗ କରିକି 5ଟି ନୂଆ ଶବ୍ଦ ପିଲାମାନେ ଲେଖିବା। ତ ପିଲାମାନେ, ପରମ ଧର୍ମ ହେଇପାରିବ, ପରମ ପୁରୁଷ, ପରମ ଆତ୍ମା, ପରମ ଈଶ୍ୱର ଏବଂ ପରମ ପୂଜ୍ୟ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଯାହା ବୁଝି ହୁଏ ନାହିଁ ତାହା ପିଲାମାନେ ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଠିକ୍ ଅଛି। ଯାହା କାଟି ହୁଏ ନାହିଁ ତାହା ପିଲାମାନେ ଅକାଟ୍ୟ। ଯେଉଁଠାକୁ ଯାଇ ହୁଏ ନାହିଁ ତାହା ଅଗମ୍ୟ। ଯାହା କହି ହୁଏ ନାହିଁ ତାହା ଅକଥ୍ୟ। ଠିକ୍ ଅଛି। ଯାହା ସହି ହୁଏ ନାହିଁ ତାହା ପିଲାମାନେ ଅସହ୍ୟ। ଠିକ୍ ଅଛି। ଯାହା କହି ହୁଏ ନାହିଁ ତାହା ହେଉଛି ଅକଥ୍ୟ ଏବଂ ଯାହା ସହି ହୁଏ ନାହିଁ ତାହା ହେଉଛି ଅସହ୍ୟ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା ପିଲାମାନେ। ଠିକ୍ ଅଛି। ତ ପିଲାମାନେ ଦେଖ, ଫାଷ୍ଟ ଦେଇଛି ଶବ୍ଦ ଗୁଡ଼ିକ ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି ଏବଂ ଅନ୍ୟତ୍ର। ଠିକ୍ ଅଛି। ତ ଏଇଠି ପିଲାମାନେ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ତ ପିଲାମାନେ, ଏଇ ଅନ୍ୟ ସ୍ଥାନ ବଦଳରେ ଆମେ ଆଉ କ'ଣ ଶବ୍ଦ ଲେଖିପାରିବା ଏଇ ବନ୍ଧନୀ ମଧ୍ୟରୁ? ତ ଆମେ ଲେଖିପାରିବା କ'ଣ? ଅନ୍ୟତ୍ର ଲେଖିପାରିବା। ଲେଖିଲେ ଅନ୍ୟତ୍ର ଗଲେ। ଦେନ୍ ପିଲାମାନେ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ତ ପିଲାମାନେ, ଗୋଟାଇକୁ ଆମେ ଆଉ କ'ଣ କରିପାରିବା ନା ଆମର ସାଉଁଟିକି, ବୁଝିଲା, ସାଉଁଟିକି ରଖିଲା। ଠିକ୍ ଅଛି। ଦେନ୍ ପିଲାମାନେ, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ, ବିଭିନ୍ନ ପ୍ରକାର। ତ ଆକୁ ଆମେ ପିଲାମାନେ କ'ଣ କରିପାରିବା ନା ନାନାବିଧ କରିପାରିବା। କ'ଣ ପିଲାମାନେ? ନାନାବିଧ, ବିବିଧକୁ, ବିଭିନ୍ନ ପ୍ରକାରକୁ ଆମେ ନାନାବିଧ କରିପାରିବା। ଦେନ୍ ପିଲାମାନେ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ତ ପିଲାମାନେ, ଫେରି ଆସିଲେର ଅର୍ଥ ହେଉଛି ପ୍ରତ୍ୟାବର୍ତ୍ତନ କଲେ। ଠିକ୍ ଅଛି, ପ୍ରତ୍ୟାବର୍ତ୍ତନ କଲେ। ନେକ୍ସଟ, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ତ ପିଲାମାନେ, ଏଇ ଯେଉଁ ଦେଖା, ଦେଖା ଅର୍ଥ ପିଲାମାନେ ଆମର ସାକ୍ଷାତ, ବୁଝିଲା? ଦେଖା ଅର୍ଥ ହେଉଛି ସାକ୍ଷାତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ତ ପିଲାମାନେ, ଏ ଯେଉଁ ଦକ୍ଷିଣା, ପ୍ରତ୍ୟାବର୍ତ୍ତନ, ଶୂନ୍ୟହସ୍ତ, ଏଗୁଡ଼ା ସବୁ ଶବ୍ଦଗୁଡ଼ା ଦିଆଯାଇଛି, ତାକୁ ନେଇ ଆମେ ଗୋଟେ ଗୋଟେ ବାକ୍ୟ ଗଠନ କରିବା। ତ ପିଲାମାନେ, ଦକ୍ଷିଣାକୁ ନେଇକି ହେଲେ ବ୍ରାହ୍ମଣକୁ ଦକ୍ଷିଣା ଦିଅ। ଶୂନ୍ୟ ହସ୍ତକୁ ନେଇକି ଆମେ ବାକ୍ୟ ଗଠନ କଲେ ହେଇଯିବ ଭିକାରୀଟି ଭିକ ନ ପାଇ ଶୂନ୍ୟ ହସ୍ତରେ ଫେରିଗଲା। ନେକ୍ସଟ ପିଲାମାନେ, ଅଭିଳାଷ। ପ୍ରଫୁଲ୍ଲ ନିଜ ମନର ଅଭିଳାଷ ତାର ପିତାଙ୍କୁ ଜଣାଇଲା। ଆଶା, ଆଶ୍ରା। ଆଶ୍ରାକୁ ନେଇକି ପିଲାମାନେ ଆମେ ବାକ୍ୟ ଯଦି ଗଠନ କରିବା କ'ଣ ହେବ ନା ବୁଡ଼ି ଯାଉଥିବା ଲୋକଟିଏ କୁଟାଖିଅକୁ ମଧ୍ୟ ଆଶ୍ରା କରିଥାଏ। ଦେନ୍ ପିଲାମାନେ, ପ୍ରତ୍ୟାବର୍ତ୍ତନ। ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୂର୍ଣ୍ଣ। ପୂର୍ଣ୍ଣକୁ ନେଇକି ଆମେ ପିଲାମାନେ ବାକ୍ୟ ଗଠନ କଲେ ହେବ ବର୍ଷା ଦିନେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୁଏ। ଦେନ୍ ପିଲାମାନେ, ହତାଶ। ଅପର୍ଣ୍ଣା ପରୀକ୍ଷାରେ ଅସଫଳ ହେବାରୁ ହତାଶ ହୋଇପଡ଼ିଲା। ଦେନ୍ ପିଲାମାନେ, ନିଷ୍ଠା। ହରିବାବୁଙ୍କର ନିଜ କର୍ତ୍ତବ୍ୟ ପାଳନରେ ଖୁବ୍ ନିଷ୍ଠା ରହିଛି। ଦେନ୍ ପିଲାମାନେ, ସନ୍ତୁଷ୍ଟ। ପ୍ରଧାନ ଶିକ୍ଷକ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ପରିହାସ। ଗୁରୁଜନଙ୍କୁ ପରିହାସ କରିବା ଅନୁଚିତ। ପାତ୍ର। ପାତ୍ର ଅପାତ୍ର ବିଚାର କରି ଦାନ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8। ତ ପିଲାମାନେ ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ହିଁ ଥିବ। ତ ପିଲାମାନେ, ଏଇ ଅନୁଚ୍ଛେଦଟିକୁ ଆମେ ପଢ଼ିବା ଏବଂ ଆମେ କିଛି କୋଶ୍ଚିନ୍ ବନେଇବା, ଯାହାକି ଏଇ ଅନୁଚ୍ଛେଦରେ ହିଁ ଅଛି। ଠିକ୍ ଅଛି। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ମଧ୍ୟ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ତ ପିଲାମାନେ, ଏଇ ପାରାଗ୍ରାଫରେ ଆମେ କ୍ୱେଶ୍ଚନ୍ କରିପାରିବା, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ସାକ୍ଷାତ କଲେ? ଆଉ ଗୋଟେ ହେଇପାରିବ, ଶିଷ୍ୟ ଦୁହେଁ କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? ନେକ୍ସଟ କ୍ୱେଶ୍ଚନ୍, ଗୁରୁ କାହିଁକି ଶିଷ୍ୟ ଦୁହିଁଙ୍କ ପାଖରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ? ନେକ୍ସଟ, ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଅନୁରୋଧ କଲେ? ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ହେଇପାରିବ, ଗୁରୁ ଶିଷ୍ୟ ଦୁହିଁଙ୍କୁ କ'ଣ ଦକ୍ଷିଣା ସ୍ୱରୂପ ମାଗିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ଯେପରି ହାସ ସହ ପରି ଯୋଗ ହୋଇ ପରିହାସ ହୋଇଛି, ଠିକ୍ ଅଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8 ଗୋଟି ଶବ୍ଦ ଆମେ ଲେଖିବା। ତ ଦେଖ, ପରିପାକ, ପରିତ୍ୟାଗ, ପରିପ୍ରକାଶ, ପରିଯୋଜନା, ପରିସୀମା, ପରିସ୍ଥିତି, ପରିବେଷ୍ଟିତ, ପରିଭ୍ରମଣ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ବୁଝିହେଲା? ଦେଖ, ଶୁଖିଲା ପତ୍ର ଯେମିତି ଆମ୍ବ ତୋଟା, ବିରାଟ ଆମ୍ବ ତୋଟା, ବୁଝିହେଲା? ଔଷଧ, ଅବ୍ୟର୍ଥ ଔଷଧ, ଫସଲ, ଭଲ ଫସଲ, ହସ୍ତ, ଶୂନ୍ୟ ହସ୍ତ। ଠିକ୍ ଅଛି ପିଲାମାନେ, ତ ଏଇଠି ଆମର କ'ଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ଯିବ। Thank you.